କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କେନ୍ଦ୍ରକୁ ଫେରାଦ ହୋଇଛି ରାଜ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖି ତାଗିଦ ପାଇଁ ଦାବି କରିଛନ୍ତି। ଗତ 8 ତାରିଖରେ ତାଙ୍କ ଜନ୍ମଦିନ ପାଳନ ବେଳେ ସାଂସଦ କୋଭିଡ କଟକଣା ଭଙ୍ଗ କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଚିଠି ସହିତ ଏକ ଭିଡିଓ ମଧ୍ୟ ସେ ପଠାଇଥିବା ଦିବ୍ୟଶଙ୍କର ଲେଖିଛନ୍ତି, ଯେଉଁଥିରେ ସାଂସଦ ନିଜେ ଏବଂ ଜନ୍ମଦିନ ପାଳନରେ ସାମିଲ ହୋଇଥିବା ଅନ୍ୟ ମହିଳାମାନେ ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ମାନିନଥିବା ସେ ଉଲ୍ଲେଖ କରିଛନ୍ତି। ଏହି ଉତ୍ସବରେ ଶତାଧିକ କର୍ମୀ ଏକାଠି ହୋଇଥିବାର ଏହି ଭିଡିଓରେ ଦେଖିବାକୁ ମିଳିଛି। ସାଂସଦଙ୍କ ଉପସ୍ଥିତିରେ ଚାଲିଥିଲା ନାଚ, କାହା ମଧ୍ୟରେ ନଥିଲା ସାମାଜିକ ଦୂରତା। ମାସ୍କ ନ ପିନ୍ଧି ନାଚ ଗୀତ ଏବଂ ଗହଳି ମଧ୍ୟରେ ଅପରାଜିତା ଜନ୍ମଦିନ ପାଳିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏକଥା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ଏହା ପ୍ରଥମ ଥର ପାଇଁ ନୁହେଁ, ବରଂ ବାରମ୍ବାର ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ ସହିତ ଥାନାରେ ଏତଲା ହୋଇଥିଲା। ହେଲେ ଏହିସବୁ ସତ୍ତ୍ୱେ ମଧ୍ୟ ସେ କୋଭିଡ ନିୟମ ଭଙ୍ଗ କରିଛନ୍ତି। ପୂର୍ବରୁ ଅପରାଜିତା ଏକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ କୋଭିଡ ନିୟମ ଭଙ୍ଗ କରିଥିବାରୁ ଜରିମାନା ଦେଇଥିଲେ। Bureau report, ON.